ଦର୍ଶନ କରିବାର ସୁଖ, ଐଶ୍ୱର୍ଯ୍ୟ, ଶାନ୍ତି ପ୍ରାପ୍ତ ହେଲା ପରି ଅନୁଭବ କରୁଛନ୍ତି। ଏବଂ ତାରି ଭିତରେ ସାମ୍ୟ, ମୈତ୍ରୀ, ସହଯୋଗ, ଉଦାରତା, ଜ୍ଞାନ, କର୍ମ, ଶକ୍ତି ଏବଂ ସର୍ବଧର୍ମ ସମନ୍ୱୟର ଘନୀଭୂତ ପ୍ରକାଶ ଯଦି ଶ୍ରୀ ଜଗନ୍ନାଥ ସଂସ୍କୃତି ହୁଏ ଏବଂ ତାର ପବିତ୍ର ରଥଯାତ୍ରା ଯଦି ତାର ଏକ ସୁନ୍ଦର ଉତ୍ସବ ଏବଂ ସୁନ୍ଦର ପ୍ରକାଶ ହୁଏ, ଏ ରଥଯାତ୍ରାରେ ପ୍ରଭୁଙ୍କର ଆଦ୍ୟ ସେବକ ଠାକୁର ରାଜା ବୋଲି ଯିଏ ସମ୍ବୋଧିତ, ସିଏ ଯେତେବେଳେ ଆସୁଛନ୍ତି, ତାଙ୍କ ନିକଟରେ ନିଜର କଳା ଚାତୁରୀ, ଶ୍ରୀକ୍ଷେତ୍ରରେ ରହିଥିବା ଯେଉଁ ପରମ୍ପରା, ଯେଉଁ ସାହି ଜାତରେ ଯେଉଁ ବିଭିନ୍ନ ପୁରାଣର ଚରିତ୍ରମାନଙ୍କର ଯେଉଁ ଯେଉଁ ସୁନ୍ଦର ଅଭିନୟକୁ ଆପଣମାନେ ଦେଖିଛନ୍ତି ବିଭିନ୍ନ ସମୟରେ, ଆଜି ସେ ସାହି ଯାତ୍ରାର ଏକ ସୁନ୍ଦର କିଛି କିଛି ପ୍ରକାଶକୁ ଆଜି ରଥଯାତ୍ରାରେ ଆମେ ଦେଖିବାର ଅବସର ପାଉ। ଦେଖନ୍ତୁ, ସେଇ ପାରମ୍ପରିକ ତେଲିଙ୍ଗି ବାଦ୍ୟର, ତେଲିଙ୍ଗି ବାଜାର ତାଳେ ତାଳେ ଆଟୋପ ଏବଂ ଆଡ଼ମ୍ବରକୁ ସ୍ୱୀକାର କରି ଗଜପତି ମହାରାଜ ନିଜେ ରଥ ଉପରକୁ ନିଜେ ଯାଉଛନ୍ତି ଏବଂ ରଥକୁ ଯିବାର ଏଇ ଯେଉଁ ପରମ୍ପରା ରହିଛି, ତାହା ମଧ୍ୟ ଅନନ୍ୟ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କ ରଥ ନିକଟରେ ପହଞ୍ଚିବା ପରେ ଦୁଇଟି ନିଉଛାଳି ଦେବେ ଏବଂ ନିଉଛାଳି ଯାହାକୁ ଆମେ ଗାମୁଛା ବୋଲି କହେ, ତାପରେ ଆଲଟ ଚାମର କରିବେ, ମାଳ ଚୂଳ ପୁଷ୍ପ ଚନ୍ଦନ ଦେଇ ଛେରା ପହଁରା କରିବେ ପ୍ରଥମ ଥର। ଦ୍ୱିତୀୟ ଥର ବି ଛେରା ପହଁରା କରିବେ, ଫୁଲ ପଡ଼ୁଥିବ, ଚନ୍ଦନ ପାଣି ପଡ଼ୁଥିବ, ମେକାପ ଗଜପତିଙ୍କ ହାତକୁ ଆଲଟ ଚାମର ବଢ଼ାଇ ଦେଉଥିବେ, ରାଜା କର୍ପୂର ଆଳତି କରୁଥିବେ। ଏଇ ଯେଉଁ ସବୁ ପରମ୍ପରା ରହିଛି, ରାଜକୀୟ ଉପଚାରକୁ ନିଜେ ନୈବେଦ୍ୟ ଭାବରେ ଅର୍ପଣ କରିବେ ଏବଂ ଯେଉଁ ଛେରା ଆପଣମାନେ ଭକ୍ତବନ୍ଧୁ ଜାଣନ୍ତି, ଚନ୍ଦନ, କର୍ପୂର, କେଶର, ଅଗୁର ଏବଂ ଜାଇଫଳ ସହିତ ଯେଉଁ ଶୁଭ୍ର ଫୁଲ, ଯେଉଁ ଶୁଭ୍ର ପୁଷ୍ପ ପଡ଼ୁଥିବ, ତାକୁ ପହଁରେଇ ଦିଆଯିବ। ଏବଂ ତାହା ବିଶେଷ ଭାବରେ ଗଜପତିଙ୍କର ଏ ସମାର୍ଜନୀ ସେବା, ଏ ସେବା ପ୍ରମାଣ ଦିଏ ଯେ କିଭଳି ଭାବରେ ଆମ ଏ ରାଇଜେ ହୀନକେ ନୁହନ୍ତି, ହୀନ ନୁହେଁ କାର କର୍ମ, ଝାଡ଼ୁ ଧରି ଛେରା ପହଁରା କରିବା ଯେ ଦେଶେ ରାଜାର ଧର୍ମ। ଯେଉଁ ଦେଶର ରାଜା ସାର୍ବଭୌମ ଅଧିକାରର ଅଧିନାୟକ ହୋଇ ମଧ୍ୟ ଏ ସମାର୍ଜନୀ ସେବା ସମ୍ପାଦନ କରିବାରେ ରାଜା ଯେ କେତେ କୃତାର୍ଥ ହୁଅନ୍ତି, ରାଜା ଯେ କେତେ ଆତ୍ମପ୍ରସାଦ ଅନୁଭବ କରନ୍ତି। ଏବଂ ପ୍ରତିବର୍ଷ ଏଇ ରୀତିନୀତିର ସମ୍ପାଦନ ଭିତରେ ଦୀର୍ଘ ବର୍ଷ ଧରି, ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି, 50 ବର୍ଷରୁ ଅଧିକ ସମୟ ଧରି ଅଭିଷିକ୍ତ ହେବା ପରେ ମହାପ୍ରଭୁଙ୍କର ଆଦ୍ୟ ସେବକ ଭାବରେ ସେବା ନିଷ୍ପାଦନ କରି ଆସିଥିବା ସେ ମଣିମା ନିଜେ ବି ଅଭିଭୂତ ହୁଅନ୍ତି ମହାପ୍ରଭୁଙ୍କ ନିକଟରେ। ଏଇ ଝାଡ଼ୁର ସେବା ଦେଇ ବା ଝାଡ଼ୁଦାର କାର୍ଯ୍ୟ ସମ୍ପାଦନ କରି ତାଙ୍କ ଭିତରେ କୌଣସି କୁଣ୍ଠା ରହେ ନାହିଁ। ସେ ହୋଇପାରନ୍ତି ଲକ୍ଷ୍ୟ ରାଜାର ମଉଡ଼ମଣି, ସେ ହୋଇପାରନ୍ତି ଠାକୁର ରାଜା, ସେ ହୋଇପାରନ୍ତି ଚଳତ ବିଷ୍ଣୁ, ପରନ୍ତୁ ଠାକୁରଙ୍କ ଚରଣ ତଳେ ହିଁ ତାଙ୍କର ଆଶ୍ରୟ। ବାହ୍ୟିକ ମତରେ ଏ ସେବା ଯେତେ ଛୋଟ ହେଉନା କାହିଁକି, ଏ ସେବା ଯେତେ ନ୍ୟୁନ ବୋଲି ଜଣାପଡ଼ୁଥିଲେ ବାହାରକୁ ହେଲେ ମଧ୍ୟ ସାମାଜିକ ଚଳଣି ବୋଧରେ ଏହା ଯେତେ ନିକୃଷ୍ଟ ହେଲେ ବି ଆଧ୍ୟାତ୍ମିକ ବିଚାର ଦୃଷ୍ଟିରୁ ଏହା ଶ୍ରେଷ୍ଠ ଓ ଏହା ମହାନ। ଏହି ସେବା ନିଷ୍ପାଦନ କରିବା ଭିତରେ ନିଜେ ଗଜପତି ମହାରାଜ ସତେ ଯେପରି ଏ ଜାତିର ଇତିହାସ ଯାହାଙ୍କର ବନ୍ଦାପନା କରୁଛି, ପରମ୍ପରା ଯାହାଙ୍କର ଛତ୍ରୀ ହୋଇ ରହିଛି ଏବଂ ସଂସ୍କୃତି ପ୍ରଣତି ଢାଳୁଛି ଉତ୍କଳର କଳବର୍ଗେଶ୍ୱରଙ୍କ ନିକଟରେ ଏବଂ ସମୟର ବଡ଼ଦାଣ୍ଡେ ଯାହାଙ୍କର ପ୍ରତି ଭକ୍ତ ଆଜି ମଣିମା ମଣିମା ବୋଲି ଡାକୁଛି, ହାତ ଯୋଡ଼ି ଡାକୁଛି। ଏବଂ ସେ ମହାପ୍ରଭୁଙ୍କର ଏହି ସେବା ନିଷ୍ପାଦନ କରିବା ଭିତରେ ଆମର ହସ୍ତଗତ ହୋଇଛି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ମାନନୀୟ ଶ୍ରୀ ଅନୁରାଗ ଠାକୁରଙ୍କର ଟ୍ୱିଟର ବାର୍ତ୍ତା। ଓಂ ନମୋ ନାରାୟଣାୟ। श्री जगन्नाथ रथ यात्रा के शुभारंभ के पावन अवसर की हार्दिक बधाई एवं असीम शुभकामनाएं। महाप्रभु भगवान जगन्नाथ, बलभद्र व सुभद्रा जी की ईश्वरीय त्रिमूर्ति को आशीर्वाद से सबका जीवन में सुख, शांति, समृद्धि व का वास हो। जय जगन्नाथ। ମାନନୀୟ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଶ୍ରୀ ଅନୁରାଗ ଠାକୁରଙ୍କର ଏ ବାର୍ତ୍ତା ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ଉଚ୍ଚାଟିତ କରୁଛି ଏବଂ ସେମାନଙ୍କର ଭାବାବେଗକୁ ଆକାଶଚୁମ୍ବୀ କରୁଛି। ଭକ୍ତବନ୍ଧୁ, ଦେଖୁଛେ ସେଇ ରଥ ତିନୋଟି ଅପେକ୍ଷା ରଖିଛନ୍ତି। ଯେତେବେଳେ ମହାପ୍ରଭୁ ଶ୍ରୀଜୀଉମାନେ ଏବଂ ଚଳନ୍ତି ବିଗ୍ରହମାନେ ଯେତେବେଳେ ରଥାରୂଢ଼ ହୋଇସାରିଛନ୍ତି, ଗୋଟିଏ ପରେ ଗୋଟିଏ ସେବା ନିଷ୍ପାଦିତ ହେଉଛି। ଏଇ ଜଗନ୍ନାଥ ସଂସ୍କୃତିର ଏହା ହେଉଛି ଗୌରବ, ଜଗନ୍ନାଥ ସଂସ୍କୃତିର ଏହା ହେଉଛି ଗରିମା ଯେ ରଥଯାତ୍ରାର ଜାତୀୟ ପରମ୍ପରାରେ ଗଜପତି ମହାରାଜାଙ୍କର ଛେରା ପହଁରା ସେବାର ତାତ୍ପର୍ଯ୍ୟ ମାନବୀୟ ମୂଲ୍ୟବୋଧ ଆଧାରିତ। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଗଜପତି ମହାରାଜ କର୍ପୂର ଆଳତି କରିବା ପୂର୍ବରୁ ଯେ ଯେଉଁଭଳି ଭାବରେ ମେକାପ ଗଜପତିଙ୍କ ହାତକୁ ଆଲଟ ଚାମର ବଢ଼ାଇ ଦେବେ ଏବଂ ତାପରେ କର୍ପୂର ଆଳତି ହେବ, ହସ୍ତ ପ୍ରକ୍ଷାଳନ ପାଇଁ ଗରାବଡ଼ୁ ରାଜାଙ୍କୁ ପାଣି ଟେକି ଦେବେ, ହାତୁଆଣି ଦେବେ, ଯାହା ଆମେ ପୁରୀ ଶ୍ରୀମନ୍ଦିର ଭାଷାରେ କହିବା, ଏବଂ ମୁଦଲି ମେକାପ ଗରାବଡ଼ୁଙ୍କ ସହଯୋଗ ସହ ରାଜଗୁରୁ ମହାଶୟ ମନ୍ତ୍ରପାଠ କରି ପ୍ରତିଟି ଦ୍ରବ୍ୟର ସଂସ୍କାର କରୁଥିବେ। ଦେଖୁଛନ୍ତି ଆପଣ, କର୍ପୂର ଆଳତି କରୁଛନ୍ତି ବଡ଼ ଠାକୁର ବଳିୟାର ଭୁଜ ବଡ଼ ବଡ଼ ଶାନ୍ତଙ୍କ ନିକଟରେ ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଗୋଷ୍ଠୀଗତ ସେବା ରହିଛି, ମେକାପ ଏଠି ରହିଛନ୍ତି, ଏଠି ଗରାବଡ଼ୁ ରହିଛନ୍ତି, ଏଠି ମୁଦଲି ରହିଛନ୍ତି, ଏଠି ଦଇତାମାନେ ରହିଛନ୍ତି, ଏଠି ପତି ମହାପାତ୍ର ରହିଛନ୍ତି, ପଢ଼ିଆରୀ ଅଛନ୍ତି ଏବଂ ସମସ୍ତଙ୍କର ଏ ସମବେତ ସେବା ମାଧ୍ୟମରେ ଆଦ୍ୟ ସେବକ ଗଜପତି ମହାରାଜ କର୍ପୂର ଆଳତି କରି ବଡ଼ ଠାକୁରଙ୍କ ନିକଟରେ ନିଜର ପ୍ରଣାମ ନିବେଦନ କରୁଛନ୍ତି ଏବଂ ନିଜର ପ୍ରଣତି ବାଢ଼ିଦେବା ଭିତରେ ବିନୀତ ହୋଇ କାହାଳିଆ ସେବକ ମଧ୍ୟ କାହାଳିର ପ୍ରତିଟି ଏ ନିଷ୍ପାଦିତ କର୍ମ ଭିତରେ ସେ କାହାଳି ବଜାଇବେ। ଏବଂ ଏ କାହାଳି, ଏଇ ଯେଉଁ ପରମ୍ପରା ଏଯାବତ ଅନୁସୃତ ହୋଇ ଆସିଛି ଏହି ପରମ ପାବନୀ ଘୋଷଯାତ୍ରା ଅବସରରେ, ତାହା ବିଶେଷ ଭାବରେ ଆମ ସମସ୍ତଙ୍କୁ ଅଭିଭୂତ କରୁଛି। ଏବଂ ଆପଣ ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ କହିବୁ, ଛାମୁକରଣ ହାତରେ ଏକ ଅସ୍ତ୍ର ଧାରଣ କରନ୍ତି। ଆପଣମାନେ ଦେଖୁଛନ୍ତି ଯେ ଛାମୁକରଣ ହାତରେ ଏକ ଅସ୍ତ୍ର ଧାରଣ କରି ମଧ୍ୟ ଏହି ପରମ୍ପରା ସହିତ ନିଜକୁ ସେ ସଂଯୁକ୍ତ କରିବେ। ତେବେ ସବୁଠାରୁ ବଡ଼ କଥା ହେଲା, ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ, ଗଜପତି ରାଜା ତାହାଙ୍କ ରାଉତ। ଏ ମାଟିର ଏ ସାର୍ବଭୌମ ଅଧିକାରର ଅଧିନାୟକ ଭାବରେ ଗଜପତି ମହାରାଜ, ଯାହାଙ୍କର କୀର୍ତ୍ତି ଏବଂ ଯାହାଙ୍କର କୃତି ବିଶେଷ ଭାବରେ ଭୁବନ ବିଦିତ ଏବଂ ଯାହାଙ୍କର ଐଶ୍ୱର୍ଯ୍ୟ, ଯାହାଙ୍କର ସାମ୍ରାଜ୍ୟର ପ୍ରକୃତ ସାମର୍ଥ୍ୟ, ଯାହାଙ୍କର ସାମ୍ରାଜ୍ୟ କେତେ ସୁବିସ୍ତୃତ ଥିଲା, କେତେ ବ୍ୟାପ୍ତ ଥିଲା, ସେ ସମ୍ପର୍କରେ ପୁରାଣ ଠାରୁ, ଇତିହାସ ଠାରୁ, ବିଭିନ୍ନ ସାହିତ୍ୟ ଭିତରେ ଯାହାର ଉଜ୍ଜଳ ପ୍ରଖ୍ୟାପନ ହୋଇଛି। ଏବଂ ସେ ଗଜପତି ମହାରାଜ ଉତ୍କଳର ରାଜାଙ୍କୁ ସେ ନିଜେ ନିଜର ସେବ୍ୟ ଭାବରେ ଗ୍ରହଣ କରି ନିଜେ ତାଙ୍କର ସେବକ, ନିଜେ ତାଙ୍କର ରାଉତ ବୋଲି ନିଜକୁ ସମ୍ବୋଧନ କରିବାରେ ସାମାନ୍ୟତମ କୁଣ୍ଠା ନାହିଁ, ବରଂ ସେ ଆନନ୍ଦିତ ହୁଅନ୍ତି ଏବଂ ଆନନ୍ଦର ଅଶ୍ରୁ ଆପେ ଆପେ ଝରି ଆସେ। ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ, ଗଜପତି ରାଜା ତାହାଙ୍କ ରାଉତ। ଏବଂ ଆମେ ଏ କଥାକୁ ଯେତେବେଳେ ଆଜି ଅନୁଭବ ଭିତରେ ନେଉ ଯେ ଗଜପତି ମହାରାଜ ଛେରା ପହଁରା ନୀତି ନିଜେ ନିଷ୍ପାଦନ କରୁଛନ୍ତି ଏବଂ ଯେଉଁ ଅନାସକ୍ତ କର୍ମର ସୁନ୍ଦର ପ୍ରସଙ୍ଗକୁ ବ୍ୟାଖ୍ୟା କରିଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହାର ଏ ହେଉଛି ଏକ ସୁନ୍ଦର ପ୍ରକାଶ। ଏବଂ ଯେଉଁ ଦେଶର ରାଜା ପରମ୍ପରା ଭଙ୍ଗ କରି ନିଜେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଇ ପାରନ୍ତି, ପରମ୍ପରାକୁ ଦରକାର ପଡ଼ିଲେ ପରମ୍ପରାକୁ ଅନୁସରଣ କରିବା ପାଇଁ ଯଦି କିଛି ରହିଛି, ବିଶେଷ ଭାବରେ ଉପଚାର ଯଦି କିଛି ରହିଛି, ତାକୁ ଗ୍ରହଣ କରିବା ପାଇଁ ଯିଏ ଉଦାତ୍ତ କଣ୍ଠରେ ମହାପ୍ରଭୁଙ୍କ ନିକଟରେ କହିପାରନ୍ତି, ଲୋଡ଼ା ନାହିଁ ମୋର ପାଗ ପଟୁଆର, ପାଲିଙ୍କି ସବାରି ପାଟ ଛତି, ଲୋଡ଼ା ନାହିଁ ମୋର ବାଦ୍ୟ ବାଦ୍ୟକାର, ତୋଡ଼ା ତୋଡ଼ା ଫୁଲ ଘୋଡ଼ା ହାତୀ, ବେନିପାଦ ମୋର ଘେନିବାକୁ ମୋତେ ତତପର, ଜୟ ଜଗନ୍ନାଥ ଜୟକାର ନାଦ ଖେଳି ଯାଉ ଆଜି ତିନିପୁର, ଜୟ ଜଗନ୍ନାଥ ଜୟକାର ନାଦ ଖେଳି ଯାଉ ଆଜି ତିନିପୁର। ଆପଣମାନେ ଦେଖୁଛନ୍ତି, ଗୋଷ୍ଠୀଗତ ସେବା ଭିତରେ ଯେଉଁ ସେବକମାନଙ୍କର ସହଯୋଗ ରହିଛି ଏବଂ ସମସ୍ତ ସହଯୋଗକୁ ନେଇ ନିଜେ ଗଜପତି ମହାରାଜ ସେଇ ଛେରା, ଚନ୍ଦନ, କର୍ପୂର, କେଶର, ଅଗୁର ଏବଂ ଜାଇଫଳ ମିଶ୍ରିତ ସେ ଛେରାକୁ ଏବଂ ଶୁଭ୍ର ପୁଷ୍ପକୁ ବିଶେଷ ଭାବରେ ପହଁରାଇବା ସହିତ ଏଇ କର୍ମ ନିଷ୍ପାଦନ କରିବା ଭିତରେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରୁଛନ୍ତି। ତବେଇ ମନଃ କୃଷ୍ଣ ପଦାରବିନ୍ଦୟୋ ବାଚାଂସେ ବୈକୁଣ୍ଠ ଗୁଣାନୁବର୍ତ୍ତନେ, କରୌ ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ କରୋ ଶ୍ରୁତିଂ କେରାଚ୍ୟୁତ ତଥୌଦୟେ। ମୋର ମନ କୃଷ୍ଣଙ୍କ ପଦାରବିନ୍ଦରେ ରହୁ ଏବଂ ମୋର ବାଣୀ ବୈକୁଣ୍ଠର ଗୁଣଗାନ କରୁ, ହସ୍ତଯୁଗଳ ହରିଙ୍କର ମାର୍ଜନାରେ ରତ ରହୁ ଓ ଚିନ୍ତନ ଅଚ୍ୟୁତଙ୍କ ଉଦୟରେ ବ୍ରତୀ ହେଉ। ସୂର୍ଯ୍ୟବଂଶୀ ରାଜା ଅମ୍ବରୀଶଙ୍କର ପଦାଙ୍କ ଅନୁସରଣ ପୂର୍ବକ ଉତ୍କଳର ସୂର୍ଯ୍ୟବଂଶୀ ଗଜପତିମାନେ ନିଜ ହସ୍ତରେ ବିଶେଷ ଭାବରେ ରଥରୂପକ ମନ୍ଦିରତ୍ରୟରେ ପୁଷ୍ପଚନ୍ଦନ ପ୍ରଦାନ ପୂର୍ବକ ମାର୍ଜନା କରନ୍ତି ଏବଂ ଏ ଛେରା ପହଁରା ନୀତି କର୍ମବାଦର ଉଦ୍ଘୋଷଣା କରେ। ଏଇ କଥାକୁ କହେ ଯେ work is worship and duty is divinity. ଏଇ କର୍ମ ହିଁ ହେଉଛି ପ୍ରକୃତ ଭଗବାନ, କର୍ମ ହିଁ ହେଉଛି ପ୍ରକୃତ ପୂଜା ଏବଂ କର୍ତ୍ତବ୍ୟ ସମ୍ପାଦନ ହେଉଛି ପ୍ରକୃତ ଈଶ୍ୱରୀୟ ପ୍ରକାଶ। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ରାଜା ଅମ୍ବରୀକ୍ଷ ସ୍ୱହସ୍ତରେ ହରିଙ୍କର ମନ୍ଦିରର ମାର୍ଜନା କରୁଥିଲେ ଏବଂ ହରିଙ୍କ ନିକଟରେ ନିଜେ ସମ୍ପୂର୍ଣ୍ଣ ଭାବରେ ଶ୍ରୁତିଂ ଚକରାଚ୍ୟୁତ ତଥୋଦୟ ନିଜେ କହୁଥିଲେ, ମୋର ମନ ମହାପ୍ରଭୁଙ୍କ ନିକଟରେ ରହୁ, ଅଚ୍ୟୁତଙ୍କ ଉଦୟରେ ମୋର ଚିନ୍ତନ ବ୍ରତୀ ହେଉ। ଏକଥାକୁ ଯେଉଁ ବିଶେଷ ଭାବରେ ଯେଉଁ ରାଜା, ସତ୍ୟ ଯୁଗର ରାଜା ଏକଥା, ସୂର୍ଯ୍ୟବଂଶୀ ରାଜା ଯେତେବେଳେ ଏକଥା କହୁଥିଲେ, ସେଇ ପରମ୍ପରାକୁ ଅନୁସରଣ କରି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ତାଙ୍କର ଏ ସେବା ନିଷ୍ପାଦନ କରୁଛନ୍ତି, ଯେଉଁ ସେବା ଭିତରେ କର୍ମବାଦର ଉଦ୍ଘୋଷଣା ହେଇଛି। ପ୍ରତିଟି କର୍ମ ଯାହା ଜଗତର କଲ୍ୟାଣ ପାଇଁ ଅଭିହିତ, ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଏଇ ଜଗତର ହିତ ପାଇଁ ଘୋଷଯାତ୍ରା ମହାପ୍ରଭୁ କରୁଛନ୍ତି ଏବଂ ପତିତମାନଙ୍କୁ ପାବନ କରିବା ପାଇଁ, ମ୍ଲେଚ୍ଛମାନଙ୍କୁ ଉତ୍ତମ ଗତି ଦେବା ପାଇଁ ମହାପ୍ରଭୁ ଯେଉଁଠି ନିଜେ ଯାତ୍ରା କରୁଛନ୍ତି, ତାଙ୍କର ଦଶାବତାର ଯାତ୍ରା, ତାଙ୍କର ପତିତ ପାବନ ଯାତ୍ରା, ସେ ଯାତ୍ରା ସହିତ ପ୍ରତିଟି ସେବାୟତ ଯେତେବେଳେ ନିଜକୁ ସଂଯୁକ୍ତ କରେ, ସେ ଅଭିଭୂତ ହୁଏ ଏବଂ ପ୍ରତିଟି ସେବାୟତ ନିଜେ କୃତାର୍ଥ ହୋଇଯାଏ। ଏ ସମାର୍ଜନୀ ସେବାକୁ ଆପଣମାନେ ବିଶେଷ ଭାବରେ ଦର୍ଶନ କରୁଛନ୍ତି। ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ରାଜା ଶଲ୍ୟ ନରସିଂହ ଦେବଙ୍କର କନ୍ୟା ରୂପାମ୍ବିକାଙ୍କୁ ବିବାହ କରିବା ପାଇଁ ଯେତେବେଳେ ଚାହୁଁଥିଲେ ଏବଂ ଏ ଆଦ୍ୟ ସେବକଙ୍କର ଏ ପ୍ରାର୍ଥନା ଶୁଣିବା ପାଇଁ ନିଜେ ନିଜେ ରତ୍ନ ସିଂହାସନ ଛାଡ଼ି କଳା ଘୋଡ଼ା ଏବଂ ଧଳା ଘୋଡ଼ା ଚଢ଼ି ବଳିୟାର ଭୁଜ ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ମହାପ୍ରଭୁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ନିଜେ ଆସିଥିଲେ। ଆଉ ମାଣିକ ପାଟଣାର ସେଇ ମାଣିକ ଗୌଡୁଣୀ ଠାରୁ ଦହି ଖାଇଥିଲେ। ଏ କିମ୍ବଦନ୍ତୀ ଏବଂ ଏ ପ୍ରସଙ୍ଗକୁ ନେଇ ଆମର ସାହିତ୍ୟ, ଆମର ଇତିହାସ, ଆମର ପୁରାଣ, ଆମର ଜୀବନ ଦର୍ଶନ, ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବନା ଯେଉଁଭଳି ଭାବରେ ପରିପୁଷ୍ଟ ହୋଇଛି, ସେହି ପରମ୍ପରାର ଅନୁସରଣରେ ଆଜି ଆମେ ଦେଖୁଛେ ଯେ କିଭଳି ଭାବରେ ଗଜପତି ମହାରାଜ ନିଜେ ତାଙ୍କର ଛେରା ପହଁରା କାର୍ଯ୍ୟ ନିବେଦନ କରୁଛନ୍ତି। ଆପଣମାନେ ଦେଖିଲେ, ଗଜପତିଙ୍କୁ 6 ପ୍ରକାର ସେବକ ବିଶେଷ କରି ସହାୟତା ଦିଅନ୍ତି। ପ୍ରଥମେ କାହାଳିଆ ଛେରା ପହଁରା ସେବାର ପ୍ରତ୍ୟେକ ପର୍ଯ୍ୟାୟର ଆରମ୍ଭ ଏବଂ ଶେଷରେ କାହାଳି ବଜାଇବେ। ଆପଣମାନେ ଦେଖୁଛନ୍ତି, କାହାଳି ବାଜିବା ପରେ ପରେ ରାଜଗୁରୁ ଛେରା ପହଁରା ସେବାରେ ବ୍ୟବହୃତ ପ୍ରତ୍ୟେକ ଉପଚାର ବା ଉପକରଣକୁ ମନ୍ତ୍ରପାଠ ଦ୍ୱାରା ସଂସ୍କାର କରି ଗଜପତିଙ୍କ ହାତକୁ ବଢ଼େଇ ଦେବେ ଏବଂ ଗରାବଡ଼ୁ ସେବକ ଗଜପତିଙ୍କର ପ୍ରତ୍ୟେକ ଦ୍ରବ୍ୟ ଧରିବା ଆଗରୁ ଏବଂ ପରେ ପ୍ରତିଥର ହସ୍ତ ପ୍ରକ୍ଷାଳନ କରିବେ। ଆଉ ଚତୁର୍ଥରେ ଆମେ ମଧ୍ୟ ଦେଖୁ ଯେ ଭଣ୍ଡାର ମେକଅପ୍ ସେବକ ଛେରା ପହଁରାରେ ଲାଗୁଥିବା ସକଳ ପାତ୍ର, ସୁନାଝରି, ସୁନାର କର୍ପୂର ଦାନୀ, ରୂପା ପିଙ୍ଗଣ, ତମ୍ବା ପାତ୍ର, ସୁନା ବେଣ୍ଟ ଥିବା ସମାର୍ଜନୀ, ସୁନା ଦଣ୍ଡ ଥିବା ଆଲଟ ଚାମରକୁ ରତ୍ନଭଣ୍ଡାରରୁ ସଂଗ୍ରହ କରି ନୀତି ସମୟରେ ଯୋଗାଇ ଦିଅନ୍ତି। ପୁଣି ରତ୍ନଭଣ୍ଡାରରେ ନେଇ ପୁଣି ତାକୁ ଏସବୁ ସରିବା ପରେ ତାକୁ ନେଇ ରଖିବେ ଏବଂ ତାପରେ ଦୟଣାମାଳି, ନୀତିରେ ବ୍ୟବହାର ହେଉଥିବା ଫୁଲମାଳ ଏବଂ ଧଳା ଫୁଲ ଯୋଗାଇବେ। ଆଉ ତାପରେ ଘଟୁଆରୀ ସେବକ ଗୋଳା ଚନ୍ଦନ ଏବଂ ଘୋରା ଚନ୍ଦନ ଯୋଗାଇବେ ଏବଂ ତାରି ଭିତରେ ଆମେ ଗଜପତି ମହାରାଜ ତାଙ୍କର ଛେରା ପହଁରା କାର୍ଯ୍ୟର ନିଷ୍ପାଦନ କରିବେ। ଏବଂ ସେ ଛେରା ପହଁରା ବିଶେଷ ଭାବରେ ଏହି କର୍ମବାଦର ଉଦ୍ଘୋଷଣା କରିଛି। ଜଗନ୍ନାଥ ସଂସ୍କୃତି କେଉଁ ଆବହମାନ କାଳରୁ, କେଉଁ ସ୍ମରଣାତୀତ ସମୟରୁ ବିଶେଷ ଭାବରେ ଏହି ଘୋଷଯାତ୍ରାର ସମ୍ପାଦନ କରି ଆସୁଥିବା ବେଳେ, ଘୋଷଯାତ୍ରାର ବିଶେଷ ଭାବରେ ସମ୍ପାଦନ ଭିତରେ ଭକ୍ତଙ୍କୁ ଏକୀଭୂତ କରୁଥିବା ଭିତରେ, ସେ ପରମ୍ପରା ଭିତରେ କିଭଳି ଭାବରେ ସାଧାରଣକୁ ଅସାଧାରଣ ସ୍ତରକୁ ଉତ୍ତୀର୍ଣ୍ଣ କରାଯାଏ ଏବଂ ମହାପ୍ରଭୁଙ୍କ ନିକଟରେ ଯିଏ ଅସାଧାରଣ ହେଲେ ମଧ୍ୟ ସେ ବି ସାଧାରଣ ପାଲଟିଯାଏ। କାରଣ ଏଠି ଗୋଟିଏ ସମ୍ପର୍କ ନେଇ, ଗୋଟିଏ ପରିଚୟ ନେଇ ଆଜି ସମସ୍ତେ ପହଞ୍ଚିଛନ୍ତି। ସେ ରାଜା ହେଉ କି ରଙ୍କ ହେଉ, ସେ ଧନୀ ହେଉ କି ନିର୍ଦ୍ଧନ ହେଉ, ସେ ବିଶେଷ ଭାବରେ ପଣ୍ଡିତ ହେଉ କି ମୂର୍ଖ ହେଉ, ସମସ୍ତେ ଆଜି ଗୋଟିଏ ପରିଚୟ ନେଇ ଆସିଛନ୍ତି। ସମସ୍ତେ ମହାପ୍ରଭୁଙ୍କର ଆଜି ସେବକ, ସେ ହିଁ ସେବ୍ୟ। ଆଉ ସେଇ ସେବକ ସେବ୍ୟଙ୍କ ନିକଟରେ ସେବା ନିଷ୍ପାଦନ କରିବା ବେଳେ ସେ ନିଜେ ଅଭିଭୂତ ହେଉଛି। ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜଙ୍କର ଏଇ ଯେଉଁ ଆମେ ଆପଣମାନଙ୍କୁ ଟିକିଏ ସୂଚିତ କରିବୁ ଗଜପତିଙ୍କର ବେଶ ସମ୍ପର୍କରେ। ଆପଣମାନେ ଦେଖୁଛନ୍ତି ଯେଉଁ ଶୁଭ୍ର ମୁକୁଟ, ପରଚୂଳ ଯୁକ୍ତ ଶୁଭ୍ର ରଙ୍ଗର ଚୁଡ଼ିଦାର ଏବଂ ଚପକନ, ଲୋହିତ ବର୍ଣ୍ଣର ଉତ୍ତରୀୟ, ନୀଳ କମରପଟି, ଲୋହିତ ଉପବୀତ ପଟି ଓ ଅଣ୍ଟାରେ ଖଣ୍ଡା ଝୁଲାଇବାର ପରିପାଟି ବେଶ ଆକର୍ଷଣୀୟ। ଏହା ହେଉଛି ଗଜପତିଙ୍କର ବେଶଭୂଷା ପରିପାଟି। ଅନାସକ୍ତ ଭାବେ କର୍ମକୁ ସେବା ଭାବି ନିର୍ବାହ କରିବା ନିମନ୍ତେ ଛେରା ପହଁରା ସମଗ୍ର ବିଶ୍ୱକୁ ଆଜି ଯେଉଁ କର୍ମବାଦର ଚେତନା, ଯାହା ଭାରତୀୟ ସଂସ୍କୃତିର ଅନ୍ୟତମ ଆଧାର, ଯାହା ଭାରତୀୟ ସଂସ୍କୃତିର ଅନ୍ୟତମ ଗରିମା ଏବଂ ଗୌରବ, ତାହା ଆଜି ଏ ଗଜପତି ମହାରାଜଙ୍କର ସମାର୍ଜନୀ ସେବା ଭିତରେ ବିଶ୍ୱ ସମୁଦାୟକୁ ଏହି ବାର୍ତ୍ତା ପ୍ରଦାନ କରୁଛି ଯେ ଅନାସକ୍ତ ଭାବେ ଆମେ ଯଦି କର୍ମକୁ କର୍ମ ଭାବେ ଗ୍ରହଣ କରେ, ତେବେ କର୍ମ ତାହା ନିଷ୍କାମ କର୍ମ ହୋଇଯାଏ ଏବଂ ସେ କର୍ମକୁ ମହାପ୍ରଭୁ ନିଜେ ଗ୍ରହଣ କରନ୍ତି ଏବଂ ଗ୍ରହଣ କରି
ଦ୍ୱାଦଶ ରାଜା ପୁଣି କିଏ ସେ ନା, ଇଏ ହେଉଛନ୍ତି କ୍ଷେତ୍ରରାଜ ଶ୍ରୀକ୍ଷେତ୍ର, ତୀର୍ଥରାଜ ମହୋଦଧି, ବୃକ୍ଷରାଜ କଳ୍ପବଟ, ଚକ୍ରରାଜ ସୁଦର୍ଶନ, ପଶୁରାଜ ସିଂହ ଏଠି ପ୍ରଭୁଙ୍କର ସେବାରେ ଅଛନ୍ତି। ପକ୍ଷୀରାଜ ଗରୁଡ଼ ସିଏ ମଧ୍ୟ ପ୍ରଭୁଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। କପିରାଜ ହନୁମାନ ସିଏ ମଧ୍ୟ ପ୍ରଭୁଙ୍କର ସେଇ ମନ୍ଦିର ଚୂଡ଼ାରେ ରହିଛନ୍ତି। ଆଉ ତା ସାଙ୍ଗକୁ ଅଛନ୍ତି ଅନନ୍ତ ନାଗ, ଯିଏ ବଳିୟାର ଭୁଜ ପ୍ରଭୁଙ୍କର ସେବାରେ। ରାକ୍ଷସ ରାଜ ବିଭୀଷଣ ସିଏ ମଧ୍ୟ ପ୍ରଭୁଙ୍କର ସେବାରେ ଅଛନ୍ତି।
ଶବର ରାଜା ବିଶ୍ୱାବସୁ, ଯେଉଁ ବିଶ୍ୱାବସୁଙ୍କର ଦାୟାଦମାନେ ଆଜି ଏଇ ଘୋଷଯାତ୍ରାର ମୁଖ୍ୟ ସେବକ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦିତ କରୁଛନ୍ତି। ଏବଂ ତାପରେ ଅଛନ୍ତି ବିଘ୍ନରାଜ ଗଣେଶ, ଆଉ ସର୍ବୋପରି ଦ୍ୱାଦଶ ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ମୁକୁଟ ମଉଡ଼ମଣି କୋଟି ଯେଉଁ ଗଜପତି, ଯିଏ ହେଉଛନ୍ତି ଦିବ୍ୟସିଂହ ଦେବ, ସିଏ ମଧ୍ୟ ପ୍ରଭୁଙ୍କର ସେଇ ଛାମୁରେ ସେବା କାର୍ଯ୍ୟକୁ ଅର୍ପଣ କରୁଛନ୍ତି ସେବକର ତୁଲ୍ୟରେ। ଇଏ ହେଉଛି ଏଭଳି ଠାକୁର, ଯେଉଁ ଠାକୁରଙ୍କ ପାଖରେ ଦେଖନ୍ତୁ ଛେରା ପହଁରା କାର୍ଯ୍ୟ ପରେ ଦଣ୍ଡ ପ୍ରଣାମ କରୁଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ସେବକ ଗଣ ଆଦ୍ୟପତି ଗଜପତି, ଯିଏକି ହେଉଛନ୍ତି ଚଳନ୍ତି ବିଷ୍ଣୁ ବୋଲି ଯାହାଙ୍କୁ କୁହାଯାଏ, ମହାପ୍ରଭୁଙ୍କର ସେଇ ଚଳନ୍ତି ବିଷ୍ଣୁଙ୍କୁ ପ୍ରସାଦୀ ମାଳ, ମହାପ୍ରସାଦର ମାଳ ଯାହାକୁ ପ୍ରଭୁଙ୍କୁ ଲାଗି ହେଇଥାଏ ପ୍ରତ୍ୟେକଟି। କାରଣ ଯିଏ ଜଗନ୍ନାଥ ସିଏ ବଳଭଦ୍ର, ସିଏ ମଧ୍ୟ ସୁଭଦ୍ରା, ସିଏ ହେଉଛନ୍ତି ମଧ୍ୟ ସୁଦର୍ଶନ। ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦର ସ୍ୱରୂପ ନିଜେ ଗଜପତି ମହାରାଜାଙ୍କୁ ସେବକମାନେ ସେଇ ବସ୍ତ୍ର ଏବଂ ପୁଷ୍ପ ଓଲାଗି ମାଳକୁ ପ୍ରଦାନ କରିଛନ୍ତି। ଗଜପତି ଓହ୍ଲେଇ ଯାଉଛନ୍ତି ଛେରା ପର୍ଯ୍ୟା କାର୍ଯ୍ୟ ସମାପନ କରି। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଶ ଦୁଶାସନ ଅନିକରଣେ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ପ୍ରତାପ ଶ୍ରୀ ଦିବ୍ୟସିଂହ ଦେବ। କେତେ ଉତ୍ସର୍ଗୀକୃତ ଭାବନା, ସେବକର ସେଇ ମାନ ନେଇ, ସେବକର ଅଭିମାନ ନେଇ, ସେବକର ସେଇ ସମର୍ପଣର ଭାବ ନେଇ ସେବା କରିବା ପରେ ପ୍ରଜାମାନଙ୍କୁ ମଧ୍ୟ ତାଙ୍କର ସେଇ ସେବକ ତୁଲ୍ୟ ସେବାକୁ ସମର୍ପଣ କରୁଛନ୍ତି। ଆଶୀର୍ବାଦ ମାଗିକି ଆସିଛନ୍ତି ପ୍ରଭୁଙ୍କ ନିକଟରୁ, ଏ ଜଗତବାସୀରୁ ସମସ୍ତେ ମଙ୍ଗଳମୟ ହଉ। ଇଏ କରୋନା ଯେଉଁ ବ୍ୟାପିଥିଲା ଦୀର୍ଘ 2 ବର୍ଷ ଧରି, ସେ ବର୍ତ୍ତମାନ ଆଉ ଯେ କରୋନା ନାହିଁ, ଆଜି ଏକାକୀକରଣ ହେଇଯାଇଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଶ୍ରୀକ୍ଷେତ୍ରରେ ପଟଭୂମିରେ ସମସ୍ତେ ଆଜି ସମ୍ମିଳିତ ହୋଇଛନ୍ତି। ଦେବ ଦାନବ ଗନ୍ଧର୍ବ କିନ୍ନର ଯକ୍ଷ ନର ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି। ସମସ୍ତଙ୍କ ଭିତରେ କେବଳ ଗୋଟିଏ ଭାବନା, ପ୍ରଭୁଙ୍କର ସେବା। ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। କେବଳ ନିଜର ଆତ୍ମବଳି ଦେଇଛି, ଆତ୍ମ ଉତ୍ସର୍ଗ କରୁଛନ୍ତି ଭାବର ଠାକୁରଙ୍କ ପାଖରେ। କାରଣ ଇଏ ହେଉଛି ଏମିତି କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ କିଏ, ଏ କ୍ଷେତ୍ରର ମହାନତାକୁ ସୂଚେଇବାକୁ ଯାଇ ଆଧୁନିକର ଗୋଟେ କବି ଲେଖିଛନ୍ତି, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ଲୋମିତଣି ମୋ ଜଗନ୍ନାଥ ଧାମଟି ସିଏ। ଚାଉଳରୁ ଭାତ, ଏ କ୍ଷେତ୍ର ଏମିତି କ୍ଷେତ୍ର, ଚାଉଳରୁ ଭାତ ସବୁଠି ହୁଏ, କିନ୍ତୁ ଏ କ୍ଷେତ୍ରରେ ଭାତରୁ ପୁଣି ଚାଉଳ ହେଇଯାଏ।